ପ୍ଲସ୍ ଖବର ହିଁ।
ଆଜି ମୁଁ ବହୁତ ଖୁସି, ଗେଙ୍ଗୁଟିଆ ପଞ୍ଚାୟତର ବିକାଶ ପାଇଁ ଗେଙ୍ଗୁଟିଆ ବାଲା ଯେଉଁ ଚାହୁଁଥିଲେ ତାଙ୍କର ଗୋଟେ ଖେଳ ପଡ଼ିଆ, କଲ୍ୟାଣ ମଣ୍ଡପ ଏବଂ ପାର୍କ, ତତ୍ସଙ୍ଗେ ସଙ୍ଗେ ମିଶନ ଶକ୍ତି ମା ମାନେ ଚାହୁଁଥିଲେ ତାଙ୍କ ପାଇଁ ମିଶନ ଶକ୍ତି ବିଲ୍ଡିଂ। ଏବଂ ଆମେ ବିଶେଷ ଭାବରେ ଆଉ ଗୋଟେ ନୂଆ କଥା ଯୋଡ଼ିଛୁ, ମାଆମାନଙ୍କୁ ଯେଉଁମାନେ କରୁଥିଲେ ସେ ଛୋଟ ଛୋଟ ଘରେ ରହିକରି କାମ କରୁଥିଲେ, ତାଙ୍କର ମିଶନ ଶକ୍ତି ବାଲା ବର୍ତ୍ତମାନ ତାଙ୍କୁ ଗୋଟେ ପାର୍କ ଯୋଗାଇ ଦେଇ ସେ ଗୋଟେ ଏଣ୍ଟରପ୍ରେନର ହେବା ପାଇଁ ତାଙ୍କୁ ମଧ୍ୟ MSME ଯେଉଁ କୁହାହେଉଛି ତାଙ୍କୁ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଏଥିପାଇଁ ଯାହା ଆବଶ୍ୟକ ଅର୍ଥ ବ୍ୟବସ୍ଥା ମଧ୍ୟ କରାହେଇଛି। ଆଗରୁ ଏ ଜାଗା ଆପଣମାନେ ଦେଖିଥିବେ ବହୁତ ଅନ୍ୟ ଦ୍ୱାରା ଏନକ୍ରୋଚ୍ ହେଇଥିଲା। ତାକୁ ତହସିଲଦାର ଅନ୍ୟାନ୍ୟମାନେ ଆମର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତାକୁ ଏନକ୍ରୋଚ୍ ଫ୍ରି କରି ଆଜି ଏଇ ଡେଭଲପମେଣ୍ଟ କାମ ଦିଆହେଇଛି। ଇଏ ଗୋଟେ ଭଲ ଆମ ଜିଲ୍ଲାର ଗୋଟେ ମୁଖ୍ୟ ସ୍ଥଳରେ ଅଛି। ଆମ ଅଞ୍ଚଳର ସମସ୍ତେ ମଧ୍ୟ ଆକୁ ଆମେ ଯଦି ଯେଉଁ ବିଚାର ସରକାରଙ୍କର ଅଛି, ସବୁ କାମ ଆମେ ଠିକ୍ ଭାବରେ ସମସ୍ତେ ମିଳିମିଶିକି କରିବା, ତାହେଲେ ଇଏ ଏକ ଦର୍ଶନୀୟ ସ୍ଥାନ ହେଇଯିବ।
ଓଡ଼ିଶା ପ୍ଲସ୍ ଖବର ହିଁ।